2008 ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତେ ଦୋଷମୁକ୍ତ। ପ୍ରମାଣ ଅଭାବରୁ ସାଧ୍ୱୀ ପ୍ରଜ୍ଞା, କର୍ଣ୍ଣେଲ ପୁରୋହିତଙ୍କ ସମେତ ସାତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ରାୟ ପରେ କାନ୍ଦି କାନ୍ଦି ସାଧ୍ୱୀ ପ୍ରଜ୍ଞା କହିଲେ, ଶେଷରେ ମିଳିଲା ନ୍ୟାୟ, ହିନ୍ଦୁତ୍ୱ ବିରୁଦ୍ଧରେ ବଡ଼ ଥିଲା ଷଡ଼ଯନ୍ତ୍ର। ଅଗଷ୍ଟ 9ରେ ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଅର୍ଥ। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କର ପୁନଃ ଆବେଦନ ଆବଶ୍ୟକ ନାହିଁ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦାଦାବଟି ମାଗିଲେ, ନ ଦେବାରୁ ମାଡ଼ ମାରି ଲହୁଲୁହାଣ କଲେ। ରାଜଧାନୀର ଆଇଗିଣିଆ ଆଳୁ ଗୋଦାମରେ କର୍ମଚାରୀଙ୍କର ମରଣାନ୍ତକ ଆକ୍ରମଣ ଅଭିଯୋଗ। ସିସିଟିଭିରେ କଏଦ ଆକ୍ରମଣର ପୁରା ଭିଜୁଆଲ। ଭରତପୁର ଥାନାରେ ଅଭିଯୋଗ। ଘରୋଇ ବସ୍କୁ ପାଖାପାଖି 10 ଲକ୍ଷ ଟଙ୍କାର ଜରିମାନା। କଟକର ଏକ ଘରୋଇ ବସ୍କୁ ଫାଇନ୍ କଲେ ଆରଟିଓ। ଫିଟନେସ୍, ପରମିଟ୍, ପୁରୁଣା ବାକି ସହ ଜରିମାନା ରାଶି ମିଶାଇ ମୋଟ 9,92,756 ଟଙ୍କା। ଟାରିଫ ଲାଗୁ ପରେ ଭାରତ ବିରୋଧରେ ଟ୍ରମ୍ପଙ୍କର କଡ଼ା ଟିପ୍ପଣୀ। ଭାରତୀୟ ଅର୍ଥନୀତିକୁ ଡେଡ୍ ବଡି କହି କଲେ ଟାର୍ଗେଟ। ପାକିସ୍ତାନ ସହ ଅଏଲ୍ ପାର୍ଟନରସିପ୍ ଡିଲ୍ ସହ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। କହିଲେ, କିଏ ଜାଣେ, ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। ହିନ୍ଦୋଳ ବାଘଦରିଆ ଗାଁରେ ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ରାସୁଲ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ସାତମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଏବଂ ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ବଉଳା କୁମ୍ଭୀରଙ୍କର ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା।